ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି କପା ମଣ୍ଡିରେ ଚାଷୀଙ୍କଠାରୁ କପା ନ କିଣିବାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ଚାଷୀ ଆଣିବାକୁ ଥିବା କପାକୁ ନିମ୍ନମାନର କହି ମଣ୍ଡି କର୍ତ୍ତୃପକ୍ଷ ଫେରାଇ ଦେଉଥିବାରୁ ହତାଶ ହୋଇପଡ଼ିଛନ୍ତି ଚାଷୀ। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କ୍ରୟକାରୀ ସଂସ୍ଥା। ମଣ୍ଡିରେ ଟ୍ରକ୍ ଟ୍ରକ୍ କପା ନେଇ ଛିଡ଼ା ହୋଇଛନ୍ତି ଚାଷୀ। କପାର ମାନ ଯାଞ୍ଚ କରୁଛନ୍ତି ମଣ୍ଡି କର୍ତ୍ତୃପକ୍ଷ। ହେଲେ ଚାଷୀଙ୍କଠାରୁ କପା କିଣିବା ବଦଳରେ ଚାଷୀଙ୍କୁ ଫେରାଇ ଦେଉଛନ୍ତି। ରାୟଗଡ଼ା ଜିଲ୍ଲା ଆର୍ଏମ୍ସି କପା ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କପା ନିମ୍ନମାନର ଥିବା ସହିତ ଗୋଦାମରେ ଜାଗା ନଥିବାରୁ କପା କିଣାଯାଇପାରିବ ନାହିଁ ବୋଲି ରୋକଠୋକ୍ କହିଦେଉଛନ୍ତି କପା କ୍ରୟକାରୀ କମ୍ପାନୀ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ବାରମ୍ବାର ମଣ୍ଡିକୁ କପା ଆଣି ଖର୍ଚ୍ଚାନ୍ତ ହେଉଥିବା ବେଳେ କପା କିଣୁଥିବା ସଂସ୍ଥା ଚାଷୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ଆମର କପା 15 ଦିନଠୁ ବୁଲୁଛୁ ଆଜ୍ଞା। କଲେକ୍ଟର ପାଖକୁ ମଧ୍ୟ ଗଲୁ, ତାଙ୍କେ କାଗଜ ବି ଦେଲେ ନେବା ପାଇଁ। ହେଲେ ଗତ ସପ୍ତାହ ଆଇଲ, ନେଲେ ନାହିଁ। ଆଜି ଫିରି ଆଣିଲୁ, କହୁଛନ୍ତି କ୍ୱାଲିଟି ଭଲ ନାହିଁ, ଆମେ ନେବୁନି, ଆମେ କିଣିବୁନି ବୋଲି କହିଦେଉଛନ୍ତି। ତାଙ୍କ ସାଥିରେ ଆମେ ଏତେ ଧନ୍ଦା କଲୁ, ଆସିଲୁ, ସମସ୍ତଙ୍କୁ ଡାକିଲୁ, ସବୁ କିଛି କହିଲୁ। ଆମ ଉପରେ ଗେର୍ଜି ରଖି କିଛି ତ ନେବିନି ବୋଲି କହୁଛୁ ଆଉ।
ଯେଉଁ ମିଲ୍ ଅଛି ସେ ମିଲ୍ରେ ଜାଗା ନାହିଁ, ତେଣୁ ଆମେ କପା ନେବୁନୁ। ସାର୍, ମିଲ୍ରେ ଜାଗା ନଥିବାଟା ସେଇଟା ଆପଣଙ୍କର ସମସ୍ୟା ସାର୍, ଆମର ସମସ୍ୟା ନାହିଁ। ଏବେ ଆମ ଘରେ ଜାଗା ନାହିଁ ବୋଲି ଆମେ କହିଲେ ସେଇଟା ଆପଣ ଶୁଣିବେ କି? କ୍ୱାଲିଟି ଭଲ ନାହିଁ, ଆମେ ନେବୁନୁ ବୋଲି କହୁଛନ୍ତି। ବିଶେଷ କରି ଆମ କପା ଆମେ ଟିକେ ବେଶୀ କଥା କହିଲୁ ବୋଲି ଆମକୁ ରିଜେକ୍ଟ, ଆମ କପାଟା ରିଜେକ୍ଟ। ପୁଣି ଆପଣମାନେ ବି ଦେଖନ୍ତୁ, କପା ଧରିଛନ୍ତି, ସେ ଗାଡ଼ି ଏଇଠିକା ଅଛି। ଯେଉଁ ପଇସା ପାଇବୁ ବୋଲି ଯେଉଁ ଆଶାଟା ଥିଲା ସାର୍, ଏବେ ଯେମିତି ଏଇଠି ଆସିକି ହଇରାଣ କରୁଛୁ। ସବୁଦିନ ଆସୁଛୁ, ଯାଉଛୁ, ଗାଡ଼ି ଆଣୁଛୁ, ଯାଉଛୁ, ଗାଡ଼ି ଆଣୁଛୁ, ଯାଉଛୁ। ଏମାନେ କିଣୁନାହାନ୍ତି, ଜାଗା ନାହିଁ ବୋଲି କହୁଛନ୍ତି। ଏବେ 2 ସପ୍ତାହରେ ଏଇ ଅବସ୍ଥା ସାର୍।
କପା ମଣ୍ଡିରେ ବିକ୍ରିକୁ ମନା କରିଦେବା ସହିତ କପା ନିମ୍ନମାନର କହି କମ୍ ଦର ଧାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଗୋଦାମରେ ସ୍ଥାନ ନଥିବାରୁ କପା କିଣିବାରେ ସମସ୍ୟା ଦେଖାଦେଉଛି। ଏଥିସହିତ କପାର ମାନ ଅନୁଯାୟୀ ଦର ଧାର୍ଯ୍ୟ କରାଯାଉଥିବା ସଫେଇ ଦେଇଛନ୍ତି କ୍ରୟକାରୀ ସଂସ୍ଥା।
ମଣ୍ଡିକୁ ମାନେ ମିଲରେ ନେଲା ବେଳକୁ 47 ଟଙ୍କା ତାଙ୍କ ରେଟ୍ ପକାଉଛନ୍ତି। ତା ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଚାହିଁଲୁ। ଗଭର୍ଣ୍ଣମେଣ୍ଟରେ ଶୁଣିଲୁ କି ଯେ ତାର ପରସେଣ୍ଟେଜ ଉପରେ 8 ପରସେଣ୍ଟେଜ କେତେ, 9 ପରସେଣ୍ଟେଜ କେତେ, 11କୁ କେତେ, 12କୁ କେତେ, ସେ ଅନୁସାରେ ତାଙ୍କେ ରେଟ୍ ପକାଉଛନ୍ତି। ଯଦି ସେଇ ରେଟ୍ ଅନୁସାରେ ଯଦି ଆମର ଚାଷୀମାନଙ୍କର ବହୁତ ମାନେ ଔଷଧ କି ମଞ୍ଜି କି ଚାଷ ତ ବହୁତ ଲସ୍ ହେଇଯାଉଛି।
हमारा नाम्स का हिसाब से, मॉइस्चर का हिसाब से हम लेके दिल ले रहे हैं सर। हमारा जो भी सीसीआई के नाम से उसका हिसाब से ही हम खरीद कर रहे हैं सर। हम अभी जो कपास खरीदा वो तो प्रोसेस करना पड़ता है। फैक्ट्री में तो जगह तो चाहिए ना सर हमको, वो जगह नहीं है ऑलरेडी। यहाँ तो जो पोंगल के बाद पूरा कपास एक ही बार ला रहा है, उसलिए वैसी प्रॉब्लम हो रहा है।
ରାୟଗଡ଼ାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।